ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପ୍ରଥମେ 2026 ବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି 2026 ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା 2026 ବର୍ଷଟି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ଏହି ବାର୍ଷିକ ରାଶିଫଳ ବୈଦିକ ଜ୍ୟୋତିଷ ଶାସ୍ତ୍ର ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଗଣନାକୁ ନେଇ ଆଧାରିତ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆର୍ଥିକ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଅବଶ୍ୟ ଦେଖନ୍ତୁ। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2026 ବର୍ଷଟି ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ଏହି ବର୍ଷ ପୂର୍ବ ବର୍ଷରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ। କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ, କିନ୍ତୁ କିଛି ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସୁଧାର ଦେଖିବାକୁ ମିଳିବ। ସପ୍ତମ ଭାଗରେ ଗ୍ରହଙ୍କ ପ୍ରଭାବ ଆପଣଙ୍କ କ୍ୟାରିୟର ଓ ବ୍ୟବସାୟ ପାଇଁ ଅନୁକୂଳ ରହିବ। ସହକର୍ମୀ, ବନ୍ଧୁ, ମିତ୍ର ଓ ଜୀବନସାଥୀଙ୍କ ପକ୍ଷରୁ ଉତ୍ତମ ସହଯୋଗ ପ୍ରାପ୍ତି ହେବ, ଯାହା ଫଳରେ କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ଲାଗି ରହିବ। ଭାଗିଦାରୀ ବ୍ୟବସାୟ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ବ୍ୟବସାୟ ବିସ୍ତାର କରିବାରେ ଆପଣ ଅତ୍ୟନ୍ତ ସଫଳ ହେବେ, କିନ୍ତୁ ଯେକୌଣସି ପ୍ରକାର ନିର୍ଣ୍ଣୟ ଅନୁଭବୀ ବା ବୟୋଜ୍ୟେଷ୍ଠଙ୍କ ପରାମର୍ଶରେ ନିଅନ୍ତୁ, ସଫଳତା ପାଇବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ହେବ। ବର୍ଷର ଦ୍ୱିତୀୟ ଭାଗରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଅଷ୍ଟମ ଭାଗକୁ ଗୋଚର କରିବେ, ଯାହା ଫଳରେ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିବ। ବ୍ୟବସାୟରେ ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ବିରୋଧୀ ଓ ଗୁପ୍ତ ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ଏହି ସମୟ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ରହିବ। ବ୍ୟବସାୟ କ୍ଷେତ୍ରରେ ନାନା ପ୍ରକାର ଅବରୋଧ ଦେଖାହେବା ସହିତ ଲାଭପ୍ରାପ୍ତିର ହାନି ଘଟିବ। ଅଷ୍ଟମ ଭାଗରେ ବୃହସ୍ପତିଙ୍କ ସ୍ଥିତି କାରଣରୁ ଗୁପ୍ତ ଶତ୍ରୁଠାରୁ ଆପଣଙ୍କୁ ସାବଧାନ ରହିବାର ଆବଶ୍ୟକ ରହିଛି। ସେଥିପାଇଁ ନିଜ ସମସ୍ତ ଯୋଜନାକୁ ଗୁପ୍ତ ରଖନ୍ତୁ। ଭୂମି ଓ ଭବନ ସମ୍ବନ୍ଧିତ କୌଣସି ପ୍ରକାର ବଡ଼ ନିବେଶ କରିବା ପୂର୍ବରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ କ୍ୟାରିୟର ଓ ପ୍ରତିଯୋଗୀ ପରୀକ୍ଷା କ୍ଷେତ୍ରରେ ଟିକେ ସାଧାରଣ ପରିମାଣ ପ୍ରଦାନ କରିବ। ଆପଣ ଉତ୍ତମ ପ୍ରଦର୍ଶନ କଲେ ସୁଦ୍ଧା ଲଗାତାର ପ୍ରୟାସ କରିବାର ଆବଶ୍ୟକତା ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ବିଶେଷ କରି ବ୍ୟବସାୟିକ ବା ଟେକ୍ନିକାଲ କ୍ଷେତ୍ରରେ ପ୍ରୟାସ କରୁଛନ୍ତି ତ ତାହେଲେ ଏହି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ 2026 ବର୍ଷଟି ଉତ୍ତମ ଲାଭ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ବୃହସ୍ପତିଙ୍କ ଦୃଷ୍ଟି ଏକାଦଶ ଭାଗରେ ଥିବା କାରଣରୁ ଆପଣଙ୍କ ଆୟ ଅନ୍ୟ ମାଧ୍ୟମରୁ ହେବାର ସମ୍ଭାବନା ରହିଛି। ଗୃହର ରକ୍ଷଣାବେକ୍ଷଣ କ୍ଷେତ୍ରରେ ଆପଣ ଖର୍ଚ୍ଚାନ୍ତ ହେବେ। ବୃହସ୍ପତିଙ୍କ ଶୁଭ ପ୍ରଭାବ ଆପଣଙ୍କ ଆୟର ନୂଆ ମାର୍ଗ ପ୍ରଶସ୍ତ କରିବ। ଭାଇ ଭଉଣୀ ତଥା ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତି ହେବ, ଯାହାକି ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଶନି ଓ ଗୁରୁଙ୍କ ପ୍ରଭାବ କାରଣରୁ ଆପଣ ନିଷ୍ଠାପୂର୍ବକ ଧନ ସଞ୍ଚୟ କରିବେ, କିନ୍ତୁ ଏହି ଅବଧିରେ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖିବାର ଆବଶ୍ୟକତା ରହିଛି। ଆପଣଙ୍କର କିଛି ଏମିତି ଅବସର ପ୍ରାପ୍ତି ହେବ, ଯାହାଫଳରେ ଆପଣ ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସଫଳ ହେବେ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ଅଷ୍ଟମ ଭାଗକୁ ପ୍ରଭାବିତ କରିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଗୁରୁ ଓ ଶନିଙ୍କ ପ୍ରତିକୂଳ ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। ଏହି ସମୟରେ ଆପଣଙ୍କୁ ସଞ୍ଚିତ ଧନକୁ ନେଇ ବିଶେଷ ସାବଧାନ ରହିବା ଆବଶ୍ୟକ ରହିଛି।
ଆକସ୍ମିକ ଭାବରେ ଆପଣଙ୍କ ବ୍ୟୟଭାର ବୃଦ୍ଧି ପାଇବ। ଏହି ଅବଧିରେ ଯେକୌଣସି ପ୍ରକାର ନିବେଶ କ୍ଷତିଦାୟକ ସାବ୍ୟସ୍ତ ହେବ ତଥା ଆର୍ଥିକ ଦେବାନେବାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଏବଂ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷର ପ୍ରଥମ ଭାଗ ଆର୍ଥିକ ଦୃଷ୍ଟିରୁ ମଜବୁତ ରହିବ, କିନ୍ତୁ ଦ୍ୱିତୀୟାର୍ଦ୍ଧ ସମୟ ଆର୍ଥିକ କ୍ଷେତ୍ରରେ ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ପ୍ରେମ ଓ ବୈବାହିକ ଜୀବନ ଦୃଷ୍ଟିରୁ 2026 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷର ପ୍ରଥମାର୍ଦ୍ଧରେ ଜୀବନସାଥୀଙ୍କ ସହିତ ମଧୁର ସମ୍ବନ୍ଧର ଅନୁଭବ ହେବ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ଯାହାଫଳରେ ପାରିବାରିକ ବାତାବରଣ ମଧ୍ୟ ଅଶାନ୍ତ ରହିବ। ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କ ପ୍ରେମ ଓ ପାରିବାରିକ ଜୀବନରେ ଅନୁକୂଳ ପରିବର୍ତ୍ତନ ଦେଖିବାକୁ ମିଳିବ। ସପ୍ତମ ଭାଗରେ ବୃହସ୍ପତିଙ୍କ ଉପସ୍ଥିତି ଆପଣଙ୍କ ବୈବାହିକ ଜୀବନକୁ ସୁଖମୟ କରିବ ଏବଂ ଜୀବନସାଥୀଙ୍କ ସହିତ ପୂର୍ବରୁ ଥିବା ବାଦବିବାଦ ଦୂର କରିବ। ବିବାହ ତଥା ପ୍ରେମ ବିବାହରେ ଇଚ୍ଛା ରଖିଥିବା ଜାତକଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ ତଥା ବର୍ଷର ପ୍ରଥମାର୍ଦ୍ଧରେ ବିବାହର ଯୋଗ ରହିଛି। ଆପଣଙ୍କ ପର୍ସନାଲ ଲାଇଫରେ ସମୃଦ୍ଧି ଓ ଆନନ୍ଦର ପରିବେଶ ରହିବ। ପରିବାର ଏବଂ ବନ୍ଧୁମାନଙ୍କ ପକ୍ଷରେ ଆପଣଙ୍କ ଲୋକପ୍ରିୟତା ବୃଦ୍ଧି କରିବ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ଜୀବନରେ କିଛି ସମସ୍ୟା ଉତ୍ପନ୍ନ କରିବ। ଏହି ଅବଧିରେ ପାରିବାରିକ ଜୀବନରେ ତିକ୍ତତା ଓ ଉଚ୍ଚନୀଚର ସ୍ଥିତି ବୃଦ୍ଧି ପାଇବ। ପରିବାରର ସଦସ୍ୟଙ୍କ ମଧ୍ୟରେ ଭାବନାତ୍ମକ ସମ୍ବନ୍ଧରେ ହାନି ଘଟିବ। ଛୋଟ ଛୋଟ କଥାକୁ କେନ୍ଦ୍ର କରି ବାଦବିବାଦ ବୃଦ୍ଧି ପାଇବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2026 ବର୍ଷଟି ମିଶ୍ରିତ ଫଳ ପ୍ରାପ୍ତି ହେବ। ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ସମୟ କିଛି ଋତୁକାଳୀନ ଏବଂ କାର୍ଯ୍ୟଭାର ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୁର୍ବଳ କରିବ। କିନ୍ତୁ ଏହି ସମୟ ପରେ ଆପଣ ସୁସ୍ଥ ଓ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କ ମାନସିକ ସ୍ଥିତି ସୁସ୍ଥ ରହିବା କାରଣରୁ ଆପଣଙ୍କ ଶରୀର ଉପରେ ଏହାର ସକାରାତ୍ମକ ପରିଣାମ ପଡ଼ିବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ବୃହସ୍ପତିଙ୍କ ଅଷ୍ଟମ ଭାଗକୁ ଗୋଚର କାରଣରୁ ସ୍ୱାସ୍ଥ୍ୟ ଅବସ୍ଥା ନାନା ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବିଶେଷ କରି କଫ, ପାଚନ ସମ୍ବନ୍ଧିତ ସମସ୍ୟା, ଥଣ୍ଡା ଓ କାଶ ଭଳି ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ଖାଦ୍ୟପେୟର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କର ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ନାରାୟଣଙ୍କର ପୂଜାର୍ଚ୍ଚନା କରି କଦଳୀ ବୃକ୍ଷରେ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2026 ବର୍ଷର ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବାର୍ଷିକ ରାଶିଫଳ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବେ। ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।